ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ 16 ଦିନ ଧରି ସେ ମିଛ କହୁଥିଲେ, ଗୋଟେ ପରେ ଗୋଟେ ମିଛ କହି ଚାଲିଥିଲେ। ମିଛ ଥିଲା ଏଇଆ, ଯେତେବେଳେ ଦିଲ୍ଲୀ ଗଲେ, ଏଇଠି ତ ଭେଟିବାକୁ ସାହସ କରିପାରିଲେ ନାହିଁ। ଭେଟିବାକୁ ଗଲେ, ଭେଟି ସେଠି ଯାଇ ଦୁଇ ଦିଲ୍ଲୀରେ ଗୋଟେ ତାରକା ହୋଟେଲରେ ବସି ଏନ୍ଜୟ କଲେ, ଯେତେବେଳେ ନିଜ ଅଞ୍ଚଳର ଝିଅଟି ମେଡ଼ିକାଲ ବେଡ଼ରେ ପଡ଼ି ଛଟପଟ ହେଉଥିଲା। ସିଏ ଆସି ମିଡ଼ିଆକୁ ଏହା ତଥ୍ୟ ରଖିଥିଲେ, ଝିଅଟି ଭଲ ହେଲାଣି, ଆମେ ଭେଟିଲୁ, ବସିଲା, କଥା ହେଲା। ତ ହଠାତ୍ କ'ଣ ଘଟିଗଲା ଯେ ଆଜି କାଲି ସନ୍ଧ୍ୟାରେ ତାର ଦେହାନ୍ତ ହେଲା। ବର୍ତ୍ତମାନ ସେ 16 ଦିନ ଧରି ମୁଁ କହୁଛି ମିଛ କହୁଥିଲେ, ସେ ମିଛକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଆହୁରି ସାଂଘାତିକ ମିଛ କହିବା ଆରମ୍ଭ କଲେଣି। ଆଜ୍ଞା, ଖାଲି ସେତିକି ନୁହେଁ, କାଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫୋନ୍ ଲାଇନରେ ରଖାଯାଇଥିଲା, ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରୁଛନ୍ତି କନକ ଚ୍ୟାନେଲରେ, ସେ ସେତେବେଳେ ଫୋନ୍ କଟ୍ କରିଦେଲେ, ସାମ୍ନା କରିପାରିଲେନି, ଉତ୍ତର ରଖିପାରିଲେ ନାହିଁ। କାହିଁକି? ଚୋର ମନ ଚୋର ଗଣ୍ଠିରେ। କ'ଣ ତମେ ଲୁଚଉଛ? କୋଉ ପ୍ରସଙ୍ଗକୁ ଲୁଚଉଛ? ଆଜ୍ଞା, ଯୋଉ 24 ଘଣ୍ଟାରେ ତମେ ଆକ୍ସନ ନେବା କଥା କହୁଥିଲ, 16 ଦିନ ଅର୍ଥାତ୍ 384 ଘଣ୍ଟା ବିତିଗଲା, ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ ମୋଡର ଆକ୍ସନ ସରକାର ଆକ୍ସନ ନାହିଁ। ଇଏ ତମ ଆକ୍ସନ ମୋଡ ସରକାର ଆକ୍ସନ। 384 ଘଣ୍ଟା ପରେ ଦୋଷୀ କିଏ ଆମେ ଜାଣିନେ। ଯଦି ଦୋଷୀ କିଏ ଜାଣିନେ, ତାହେଲେ ସତ୍ତାଧାରୀ ଦଳ ହେଉଛି ଦୋଷୀ। ଆପଣ ଯଦି ଦେଖିବେ ପୁରୀ ଜିଲ୍ଲା ପ୍ରସଙ୍ଗ, ପୁରୀରୁ ବିଲଙ୍ଗ କରେ, ପୁରୀ ପ୍ରସଙ୍ଗରେ କେତେ ଘଟଣା ଘଟିଗଲାଣି। ପୁରୀ ସାଂସଦ, କୁହାଳିଆ ସାଂସଦ ସବୁବେଳେ ନିଖୋଜ। ସେ ରଥଯାତ୍ରା ଦଳା ଚକଟା କୁହନ୍ତୁ କି ବଳଙ୍ଗା ଘଟଣା କୁହନ୍ତୁ, ସେ ନିଖୋଜ। ଆଉ ଏସ୍ପି, ତାଙ୍କ କଥା ଆଜ୍ଞା ମୁଁ କ'ଣ କହିବି? ଦାୟିତ୍ୱ ଦେଲେ ପରା। ରତ୍ନଭଣ୍ଡାର କଥାରେ ଯିଏ କହିଥିଲା ମୁଣ୍ଡ କଥା ତୁଣ୍ଡକୁ ଆସିବନି, ସେଇ ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା। ଏଇ ଘଟଣାରେ ବି ମଧ୍ୟ ସେ କହିଛନ୍ତି ତଥ୍ୟ ଅଛି, କିନ୍ତୁ ଆସିବନି, ଲୋକଲୋଚନକୁ ଆସିବ ନାହିଁ। କାହିଁକିନା ମୁଣ୍ଡ କଥା ତୁଣ୍ଡକୁ ଆସିବ ନାହିଁ ଏ ଏସ୍ପିଙ୍କର ଫର୍ମୁଲା। ସେଇ ଫର୍ମୁଲା ପାଇଁ ତ ତାକୁ ପୁଣି ଅଣାଗଲା ପୁରୀକୁ। ସେ ସତ୍ତାଧାରୀ ଦଳ ସହିତ କେତେ ମାତ୍ରାରେ ଜଡ଼ିତ ତାହା ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି। ଆଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳର ଝିଅଟିକୁ ଯଦି ସୁରକ୍ଷା ଦେଇପାରିଲେନି, ଯେଉଁ ସୁଭଦ୍ରାର ଡିଣ୍ଡିମ ପିଟୁଛନ୍ତି ଦିନକୁ 23 ଟଙ୍କା ଦେଇକିରି, ଆଜ୍ଞା ଯେଉଁ ସୁଭଦ୍ରା ମାନେ ରାତି ପାହିଲେ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ଲଢ଼େଇ କରୁଛନ୍ତି, କି ସଶକ୍ତ କଥା କହୁଛନ୍ତି? କୋଉ ସଶକ୍ତର ଡିଣ୍ଡିମ ପିଟା ଯାଉଛି? ତେଣୁ ଉପମୁଖ୍ୟମନ୍ତ୍ରୀ ଏ ଘଟଣାର ମୁଖ୍ୟ କାର୍ପେଟଦାର, ମୁଖ୍ୟ ନାଟ ଗୋବର୍ଦ୍ଧନ ହେଉଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ। ତେଣୁ ସିଏ ଏକ ପ୍ରସଙ୍ଗ ନୁହେଁ, ପ୍ରତ୍ୟେକଟି ମହିଳା ପ୍ରସଙ୍ଗରେ ଆପଣମାନେ ଦେଖିବେ ତାଙ୍କ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଥାଏ। ସେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରେ ବସିଲେ, ସେତେବେଳେ ଏହା ହିଁ ଶପଥ ନେଇଥିଲେ, ମୁଁ ଓଡ଼ିଶାର ମହିଳା ନିର୍ଯାତନା ଉପରେ ପଦୁଟିଏ କହିବି ନାହିଁ, ଯାହା ସିଏ କାର୍ଯ୍ୟରେ କରି ଦେଖାଉଛନ୍ତି। ଏ ଅପାରଗ ସରକାର, ଏ କଥା କୁହା ସରକାର, ଏ ସତ୍ତାଧାରୀ ଦଳ, ତମେ ଆସନ ଛାଡ଼, ଶାସନ ଛାଡ଼, କାହିଁକିନା ତମେ ଆସନରେ ବସିବାର ଯୋଗ୍ୟତାକୁ ହରେଇ ସାରିଲଣି, ବିଶ୍ୱାସକୁ ମଧ୍ୟ ହରେଇ ସାରିଲଣି। ଆଉ ଉପମୁଖ୍ୟମନ୍ତ୍ରୀ ନିଜର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହମନ୍ତ୍ରୀ ମଧ୍ୟ, ଯେଉଁ କୁହାଯାଏ ଲୋକଙ୍କ ସରକାରରେ କ'ଣ ଏମିତି ଭୟ ରହିଲା, ଯେମିତି ମୋ ଭଉଣୀ କହୁଥିଲେ, ରାତି ଅଧିଆ ମାନେ ଆପଣ ଭାବନ୍ତୁ ସୁରକ୍ଷା ନିଜ ବାସଭବନକୁ ଦିଆହେଇଗଲା। ଏ ସନ୍ଦେହ ଆମର କେବେଠୁ ସୃଷ୍ଟି ହେଇଛି? ସେବେଠୁ ସୃଷ୍ଟି ହେଇଛି ଯେତୋଟି ଝିଅଟି ଏମ୍ସକୁ ଗଲା, 163 ଲଗାଯାଇ ନିଷିଦ୍ଧାଞ୍ଚଳ କରାଯାଇ 12 ଘଣ୍ଟା ନ ପୂରୁଣୁ ଏୟାରଲିଫ୍ଟ କରାହେଲା ଝିଅଟାକୁ ଗଣତନ୍ତ୍ର ବ୍ୟବସ୍ଥାରେ। ଭାବନ୍ତୁ, ଆମେ ସେଇ ଦିନରୁ ସନ୍ଦେହରେ ଥିଲୁ ଝିଅଟି ବଞ୍ଚିବ ନା କ'ଣ ହବ, କିନ୍ତୁ ଜୀବ ମାନେ ଲେଉଟୁ ନଥିଲା ଏକଥା କହିବା ପାଇଁ। କିନ୍ତୁ ସନ୍ଦେହ ଘରକୁ ସତ୍ତାଧାରୀ ଦଳ ଆସି ତ ଯାଇଥିଲା ଯେତେବେଳେ ସେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କୁ ଧକ୍କା ଦେଇ କାଢ଼ିଥିଲେ 163 ଲଗେଇକି। ତେଣୁ ନିଶ୍ଚିତ ଭାବେ ଦାବି କରିବି କଂଗ୍ରେସ ପକ୍ଷରୁ, ମହିଳା ଉପମୁଖ୍ୟମନ୍ତ୍ରୀ ବହୁତ ଗୋଟେ ଲଙ୍ଗ ଗ୍ୟାପ୍ରେ ଆମେ ପାଇଛେ, ସେ ତୁରନ୍ତ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହ ବିଭାଗ କେଉଁଭଳି ଭାବେ ଚାଲିଛି, ସେ ବିଭାଗ କେଉଁଭଳି ଭାବେ ପରିଚାଳିତ ହେଉଛି, ଗୃହମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ଅଛି।